ଇଣ୍ଡିଆର ଯେତେ ଭିନ୍ନ ଜାଗା, ଯେତେ ଭିନ୍ନ ପୋଷାକ, ଯେତେ ଭିନ୍ନ ଭାଷା, ଯେତେ ଭିନ୍ନ ମଧ୍ୟ ଆମର ଖାଇବା। ତ ଯେଉଁ କୂଳକୁ ଯିବେ, ତା'ର ଖାଇବାର ଟେଷ୍ଟ, ଫ୍ଲେଭର୍ ସବୁକିଛି ଆପଣମାନଙ୍କୁ ଚେଞ୍ଜେସ୍ ଆସିବ। ଆଉ ଯଦି ଆପଣ ପଳେଇଗଲେ ଗୁଜୁରାଟ, ତ ଗୁଜୁରାଟ ମାନଙ୍କର କଥା ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ସେମାନେ ତ ପୁରାପୁରି କୁହନ୍ତି ବିଜନେସମ୍ୟାନ୍। ତ ସେମାନେ କ'ଣ କରନ୍ତି, ନିଜର ଟାଇମ୍ ସେଭିଂ କରିବା ପାଇଁ ସେମାନଙ୍କର ଖାଇବାରେ ମଧ୍ୟ ବହୁତ ଏନର୍ଜେଟିକ୍ କରିଥାନ୍ତି, କିନ୍ତୁ ଟାଇମ୍ ସେଭ୍ କରିଥାନ୍ତି ଆଉ ବହୁତ ହି ୟମଫୁଲ୍ ଆଉ ବହୁତ ହି ଫ୍ଲେଭରଫୁଲ୍ ଖାଇବା ବନେଇଥାନ୍ତି। ତାଙ୍କର ବ୍ରେକଫାଷ୍ଟ ଆଉ ଯେତେ ସବୁ ଇଏରେ ଆସେ ନା, ଆମର ଢୋକଲା ସେମାନଙ୍କର ପୁରା ଫେଭରାଇଟ୍। କାହିଁକିନା ଫଟାଫଟ ତାକୁ ଷ୍ଟିମ୍ କରିନିଅ, ଗୋଳେଇକି ଷ୍ଟିମ୍ କରିନିଅ, ଆଉ ତା'ର ଗ୍ରୀନ୍ ଚଟଣି ବନେଇ ନିଅ, ଛୁଙ୍କ ପ୍ରିପେୟାର କରିକି ଫଟାଫଟ ଖାଇନିଅ। ସିଏ ଆପଣ ଯଦି ଯାଇଥିବେ ବ୍ରେକଫାଷ୍ଟରେ ବି ମିଳିବ ଢୋକଲା, ଲଞ୍ଚରେ ମିଳିବ ଢୋକଲା, ଯଦି ଇଭିନିଂରେ ସ୍ନାକ୍ସରେ ମିଳିବ ତାହେଲେ ବି ଢୋକଲା, ଆଉ ରାତିରେ ମଧ୍ୟ ଆପଣ ଖାଇପାରିବେ ଢୋକଲା। କେବଳ ଢୋକଲା, ଢୋକଲା, ଢୋକଲା ଓ ନା।